ଉଭୟ ନାରୀ ଓ ପୁରୁଷ ଏହି କଥାକୁ ପାଳନ କରନ୍ତୁ। 1 ନମ୍ବର, ବର୍ଷା ଦିନେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରକୁ ଯାଆନ୍ତି, ତେବେ 7 ଥର ଦଧିଚି ଦଧିଚି ବୋଲି ଉଚ୍ଚାରଣ କରି ଯାଆନ୍ତୁ। ଘଡ଼ଘଡ଼ିରେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। 2 ନମ୍ବର, ଯେତେବେଳେ ନିଜ ମନରେ ଅଧିକ କ୍ରୋଧ ଆସିବ, ସେତେବେଳେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ମନେ ମନେ ଗଣନ୍ତୁ କିମ୍ବା ନିଜ ମୁହଁକୁ ଆଇନାରେ ଦେଖନ୍ତୁ ଏବଂ ନିଜ ମୁଣ୍ଡ ପାନିଆରେ ବାରମ୍ବାର କୁଣ୍ଢାନ୍ତୁ। 3 ନମ୍ବର, ଏକାଦଶୀ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ଜନ୍ମଦିନ ଯଦି ସେହିଦିନ ହୋଇଥାଏ, ପୁରୁଷ ଓ ସ୍ତ୍ରୀ ଏହି ଦିନ ଗୁଡ଼ିକରେ ଏକତ୍ର ଶୟନ କରିବା ଅନୁଚିତ। ଏହା କଲେ ଅମଙ୍ଗଳ ହୋଇଥାଏ। ତେଣୁ ପୃଥକ ଶଯ୍ୟା ହେବା ଉଚିତ। ଏପରି କଲେ ଶୁଭଦାୟକ ହୋଇଥାଏ। 4 ନମ୍ବର, ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଅନେକ ଉନ୍ନତି ହୋଇଥାଏ। 5 ନମ୍ବର, ଯଦି ପାଞ୍ଚପତ୍ର ବିଶିଷ୍ଟ ବେଲପତ୍ର ପାଆନ୍ତି, ତେବେ ତାକୁ ଶିବଲିଙ୍ଗରେ ଅର୍ପଣ କରି କୌଣସି ଏକ ଖାତା କିମ୍ବା ବହି ଭିତରେ ଡେମ୍ଫ ନ ଭାଙ୍ଗି ରଖନ୍ତୁ, ଅନେକ ଶୁଭଫଳ ପ୍ରାପ୍ତ ହେବ। କୌଣସି ମନ୍ଦିରକୁ ଗଲେ ପ୍ରଥମେ ସେ ମନ୍ଦିରରେ ଭଗବାନଙ୍କ ବାହନକୁ ପ୍ରଣାମ କରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ ଏବଂ ତାପରେ ଗର୍ଭଗୃହକୁ ପ୍ରବେଶ କରନ୍ତୁ। ଭଗବାନଙ୍କ ଦର୍ଶନ ପରେ କିଛି ସମୟ ମନ୍ଦିରରେ ବସନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କ ଦର୍ଶନରେ ସିଦ୍ଧି ପ୍ରାପ୍ତ ହୁଏ। 7 ନମ୍ବର, 4ଟି ଜିନିଷ ଥରେ ଚାଲିଗଲେ ଆଉ ଫେରେନା। ସେଗୁଡ଼ିକ ହେଲା ଧନୁରୁ ତୀର, ବନ୍ଧୁକରୁ ଗୁଳି, ପାଟିରୁ କଥା, ଶରୀରରୁ ପ୍ରାଣ। 8 ନମ୍ବର, ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଭୋଜନ କରନ୍ତୁ। ପ୍ରତି ଶୁକ୍ରବାର ରାତିରେ କିଛି ମିଠା ଖାଦ୍ୟ ପ୍ରସ୍ତୁତ କରି ପରିବାରର ସଦସ୍ୟଙ୍କୁ ଖୁଆଇଲେ ମଙ୍ଗଳ ହୋଇଥାଏ। 9 ନମ୍ବର, ନିଜର ଠାକୁର ଘରେ ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାରେ ଝୁଣା ଧୂପ ଦିଅନ୍ତୁ ଅଥବା କର୍ପୂର ଆଳତି କରନ୍ତୁ। ଏହା କରିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। 10 ନମ୍ବର, ଘରର ବିମ୍ ତଳେ ବସନ୍ତୁ ନାହିଁ କିମ୍ବା ଖଟ ପକାଇ ଶୁଅନ୍ତୁ ନାହିଁ। ବାଥରୁମର କବାଟ ସବୁବେଳେ ବନ୍ଦ ରଖିଲେ ମଙ୍ଗଳ ହୋଇଥାଏ। ଏହିଭଳି ଆହୁରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।